ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ଭୂଷଳ ପଞ୍ଚାୟତ ଦେଇ ଯାଇଥିବା ଗେଲ୍ ପାଇପ୍ ଲାଇନ୍କୁ କିଛି ଦୁର୍ବୃତ୍ତ ଗତ ରାତିରେ ଗ୍ୟାସ୍ କଟର ସାହାଯ୍ୟରେ କାଟି ଚୋରି କରିବାକୁ ଉଦ୍ୟମ କରୁଥିବା ସୂଚନା ମିଳିଛି। ଗତକାଲି କିଛି ଦୁର୍ବୃତ୍ତ ଅସୁରବନ୍ଧ ନିକଟରେ ଗତ ରାତିରେ ଗେଲ୍ ପାଇପ୍ ଗ୍ୟାସ୍ କଟରରେ କାଟି ନେବା ବେଳେ ଖବର ପାଇଁ ଭୁବନ ଥାନା ପୋଲିସ ଟିମ୍ ହଠାତ୍ ଚଢ଼ାଉ କରିବାରୁ ସମ୍ପୃକ୍ତ ଚୋରମାନେ ହଠାତ୍ ଅନ୍ଧାରର ସୁଯୋଗ ନେଇ ଖସିଯିବାକୁ ସକ୍ଷମ ହୋଇଥିଲେ। ପୋଲିସ ଘଟଣାସ୍ଥଳରୁ ଏକ ମୋଟର ସାଇକେଲ, ଏକ ପିକଅପ୍ ଭ୍ୟାନ୍, ଦୁଇଟି ଗ୍ୟାସ୍ ସିଲିଣ୍ଡର, ପାଇପ୍ କାଟିବା ପାଇଁ ବ୍ୟବହୃତ ଯନ୍ତ୍ରପାତି, କଟାଯାଇଥିବା ପାଇପ୍ର ଖଣ୍ଡ ଖଣ୍ଡ ଟୁକୁଡ଼ାକୁ ଜବତ କରିଛି। ଗେଲ୍ କର୍ତ୍ତୃପକ୍ଷଙ୍କ କହିବା ଅନୁସାରେ କଟାଯାଇଥିବା ପାଇପ୍ର ମୂଲ୍ୟ 14 ଲକ୍ଷ ଟଙ୍କା। ଏହି ସଂକ୍ରାନ୍ତରେ ଗେଲ୍ କର୍ତ୍ତୃପକ୍ଷଙ୍କଠୁ ରିପୋର୍ଟ ପାଇଁ ଏଫଆଇଆର୍ ଦରଜ କରାଯାଇ କେସ୍ ନମ୍ବର 283/22 IPS US 379 ଦଫା ଅନୁସାରେ ଅନୁସନ୍ଧାନ ଜାରି ରହିଛି। ଖୁବ୍ ଶୀଘ୍ର ଜଡ଼ିତ ଥିବା ଅପରାଧୀମାନଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି ଭୁବନ ଥାନାରେ ନୂତନ ଭାବେ ଯୋଗ ଦେଇଥିବା ଥାନା ଅଧିକାରୀ ସୌଭାଗ୍ୟ କୁମାର ସ୍ୱାଇଁ। ଢେଙ୍କାନାଳରୁ ଶିବସୁନ୍ଦରଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।